ସତରେ ଏ ପୃଥିବୀ ବହୁତ ରହସ୍ୟମୟ, କାରଣ ଏ ବିଜ୍ଞାନ ଯୁଗରେ ବିଜ୍ଞାନ ଏତେ ଉନ୍ନତ ହୋଇ ମଧ୍ୟ ପୃଥିବୀ ଏମିତି କିଛି ରହସ୍ୟକୁ ଲୁଚାଇ ରଖିଛି, ଯାହାର ସତ୍ୟତା ଏବେ ବି ବୈଜ୍ଞାନିକମାନେ ଖୋଜିକି ପାଇପାରିନାହାନ୍ତି। ତେବେ ମଣିଷ ମଧ୍ୟ ତା ଜୀବନରେ ଏମିତି କିଛି ରହସ୍ୟ ଲୁଚାଇ ରଖିଥାଏ, ଯାହା ବିଷୟରେ କାହାକୁ ମଧ୍ୟ ଜଣାନଥାଏ। ଆଉ ଯେତେବେଳେ ସେହି ରହସ୍ୟ ସମସ୍ତଙ୍କ ସାମ୍ନାକୁ ଆସେ, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତେବେ ଚାଲନ୍ତୁ ଜାଣିବା ଏମିତି ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ, ଯାହାଙ୍କ ଜୀବନର ରହସ୍ୟ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏବଂ ସେ ବ୍ୟକ୍ତି ଜଣକ ହେଉଛନ୍ତି ଆଲେକ୍ସ କୁପର, ଯାହାଙ୍କ ଜୀବନର ରହସ୍ୟ ଶୁଣିଲେ ଆପଣମାନେ ମଧ୍ୟ ଭାବିବେ କି ମଣିଷ ତା ଜୀବନରେ ଏମିତି ବି କିଛି ରହସ୍ୟ ଲୁଚାଇ ରଖିଥାଏ। ଏବଂ ସେ ହେଉଛନ୍ତି ଏ ସମ୍ପୂର୍ଣ୍ଣ କାହାଣୀର ହିରୋ ମଧ୍ୟ। ତାଙ୍କୁ ଦେଖିକରି ଏମିତି ଲାଗୁଥିଲା କି ଯେମିତିକି ତାଙ୍କ ପାଖରେ ସବୁକିଛି ଅଛି, କିନ୍ତୁ ଯେତେବେଳେ ତାଙ୍କ ଜୀବନର ରହସ୍ୟ ଦୁନିଆ ସାମ୍ନାକୁ ଆସିଲା, ତାଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିଗଲା। ତେବେ ଚାଲନ୍ତୁ ଏହି ଆଶ୍ଚର୍ଯ୍ୟକର କାହାଣୀଟିକୁ ପ୍ରଥମରୁ ଜାଣିବା। ଘଟଣାଟି ହେଉଛି 1987 ମସିହାର। ଆଲେକ୍ସ କୁପର ନାମକ ଜଣେ ବ୍ୟକ୍ତି, ଯାହାଙ୍କ ବୟସ 65 ବର୍ଷ, ସେ ତାଙ୍କ ଜୀବନରେ ବହୁତ କିଛି ହାସଲ କରିସାରିଥିଲେ ଏବଂ ତାଙ୍କର ପୁରା ପିଲାଦିନ ଅନାଥ ଆଶ୍ରମରେ କଟିଥିଲା। କିନ୍ତୁ ସେ ତାଙ୍କର କଠିନ ପରିଶ୍ରମ ବଳରେ ବ୍ରିଟିଶ କଲମ୍ବିଆ କାନାଡାର ଜଣେ ସମ୍ମାନିତ ବ୍ୟକ୍ତି ଭାବେ ପରିଚିତ ଥିଲେ। ସେହି ସମୟରେ ତାଙ୍କର ଜଣେ ଧର୍ମପତ୍ନୀ ମଧ୍ୟ ଥିଲେ ଏବଂ ତାଙ୍କର 5ଟି ପିଲା ମଧ୍ୟ ଥିଲେ। ସେ ତାଙ୍କ ଜୀବନରେ ସବୁବେଳେ ସମସ୍ତଙ୍କୁ ଏଇଆ ଦେଖାଇବାକୁ ଚେଷ୍ଟା କରୁଥିଲେ କି ସେ ଜୀବନରେ ସବୁବେଳେ ଭଲ କାମ କରିଛନ୍ତି। ତାଙ୍କ ପାଖରେ ତାଙ୍କର ଗୋଟିଏ ବଡ଼ ଘର ଥିଲା ଏବଂ ସେହି ଘରେ ତାଙ୍କର ଗୋଟିଏ ବଡ଼ ପରିବାର ମଧ୍ୟ ଥିଲା। କିନ୍ତୁ ତାଙ୍କର ସବୁକିଛି ତାଙ୍କଠାରୁ ଗୋଟେ ମୁହୂର୍ତ୍ତରେ ଦୂରେଇ ଯିବାର ଥିଲା। ଅସଲରେ ତାଙ୍କର ସଫାସୁତୁରା ବିଜନେସ୍ ଥିଲା, ଯାହାକୁ ସେ ପାଖାପାଖି 20 ବର୍ଷ ହେଲା କରିଆସୁଥିଲେ। କିନ୍ତୁ ସେ ଆଉଥରେ 1986 ମସିହାରେ କିଛି ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କଲେ। ସେ ଗୋଟେ ଛୋଟ ଟ୍ରକ୍ କିଣିଲେ ଏବଂ ଘରୋଇ ଉପକରଣ ସାମଗ୍ରୀ ଡେଲିଭର କଲେ ଏବଂ ଏହି କାମଟି ତାଙ୍କୁ ସହଜ ଲାଗିଲା ଏବଂ ଏଥିରୁ ଭଲ ରୋଜଗାର ମଧ୍ୟ ହେଉଥିଲା। ସମୟ ବିତି ଚାଲିଲା। ତାପରେ ସମୟ ଆସିଗଲା ଆଲେକ୍ସଙ୍କ ଏହିସବୁ ବ୍ୟବସାୟରୁ ରିଟାୟାରମେଣ୍ଟ ହେବାର। ତାଙ୍କ ଧର୍ମପତ୍ନୀ ବହୁତ ଖୁସି ହେଉଥିଲେ, କାରଣ ସେ ଭାବୁଥିଲେ ଏବେ ଏକ ସଙ୍ଗେ ସମୟ ବିତାଇବା ପାଇଁ ତାଙ୍କ ପାଖେ ବହୁତ ସମୟ ଅଛି। କିନ୍ତୁ କେହି ବି ଜାଣିନଥିଲେ କି ତାଙ୍କ ଭାଗ୍ୟରେ କ'ଣ ଲେଖା ଅଛି ବୋଲି। 1987 ମସିହା ଏପ୍ରିଲ ମାସ 4 ତାରିଖ ଦିନ ଆଲେକ୍ସଙ୍କ ଝିଅ ଲିଆଲା ଏବଂ ତାଙ୍କ ସ୍ୱାମୀ ପାଖ ମାର୍କେଟକୁ କିଛି ଜିନିଷ କିଣିବା ପାଇଁ ଯାଉଥିଲେ ଏବଂ ମାର୍କେଟ ଯିବା ବାଟରେ ସେ ଦେଖିଲେ କି ତାଙ୍କ ବାପା ଆଲେକ୍ସଙ୍କ ଗାଡ଼ି ରାସ୍ତା କଡ଼ରେ ଛିଡ଼ା ହୋଇଛି। ସେମାନେ ଦେଖିଲେ କି ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଲକ୍ ଅଛି, ଅର୍ଥାତ୍ ଗାଡ଼ିର ମାଲିକ ଏଇ ଆଖପାଖରେ କେଉଁଠି ଥିବ। କିନ୍ତୁ ତାଙ୍କ ବାପା ଆଲେକ୍ସ ତାଙ୍କୁ ଆଖପାଖରେ କେଉଁଠି ବି ମିଳିଲେ ନାହିଁ। ଏହା ଦେଖି ତାଙ୍କ ଝିଅ ବ୍ୟସ୍ତ ହୋଇଗଲେ, କାରଣ ଏମିତି ରାସ୍ତା କଡ଼ରେ ଗାଡ଼ି ଥୋଇ ତାଙ୍କ ବାପା କେଉଁଆଡ଼େ ଯାଇଥିବେ। ତାପରେ ଲିଆଲା ତାଙ୍କ ମା ମାର୍ଗ୍ରେଟକୁ ଫୋନ୍ କଲେ ଏହି ଘଟଣା ସମ୍ପର୍କରେ ଜାଣିବା ପାଇଁ ଏବଂ ତାଙ୍କ ମାଙ୍କ ସହ କଥା ହୋଇସାରିବା ପରେ ଲିଆଲା ଆହୁରି ଅଧିକ ଚିନ୍ତାରେ ପଡ଼ିଗଲେ, କାରଣ ତାଙ୍କ ମାଙ୍କ କହିବା ଅନୁସାରେ ଆଜକୁ 2 ଦିନ ହେବ ଆଲେକ୍ସ ଘରକୁ ଆସିନାହାନ୍ତି। ବୋଧହୁଏ ସେ ତାଙ୍କ କାମରେ ଥିବେ ଏବଂ ସେ ଜାଣିନାହାନ୍ତି କି ସେ କେଉଁଠି ଅଛନ୍ତି ବୋଲି। ସେଠାରୁ ତାଙ୍କ ସ୍ତ୍ରୀ ଆଲେକ୍ସ ଏବଂ ତାଙ୍କର ସାଙ୍ଗମାନଙ୍କୁ ରାତି ସାରା ଫୋନ୍ ଲଗାଇଲେ, କିନ୍ତୁ ଆଲେକ୍ସ କେଉଁଠାରେ ଅଛନ୍ତି ସେ ସମ୍ପର୍କରେ କୌଣସି ବି ତଥ୍ୟ ପାଇଲେ ନାହିଁ। ଆଉ ତାଙ୍କ ଝିଅ ଲିଆଲା ମଧ୍ୟ ତାଙ୍କ ପିତାଙ୍କୁ ଖୋଜିବା ପାଇଁ ସହରର ସବୁ ହସ୍ପିଟାଲ ବୁଲି ଦେଖିଲେ, କିନ୍ତୁ ତାଙ୍କ ବାପା ତାଙ୍କୁ କେଉଁଠି ମିଳିଲେ ନାହିଁ। ଏହା ଦେଖି ତାଙ୍କ ପୁରା ପରିବାର ବ୍ୟସ୍ତ ହୋଇଗଲା ଏବଂ ଶେଷରେ ପୋଲିସକୁ ଫୋନ୍ କଲେ। ପୋଲିସ ଅଧଘଣ୍ଟା ଭିତରେ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ସଙ୍ଗେ ସଙ୍ଗେ ଘଟଣାର ଅନୁଧ୍ୟାନ କଲା ଏବଂ ସେ ଦେଖିଲେ କି ଗାଡ଼ି ଏକଦମ ଠିକ୍ ଥିଲା ଏବଂ ଗାଡ଼ି ଭିତରେ ଆଲେକ୍ସଙ୍କ ଜ୍ୟାକେଟ ମଧ୍ୟ ଥିଲା ଏବଂ ପଛ ସିଟ୍ରେ ତାଙ୍କର ଫିସିଂର ସବୁ ଜିନିଷ ମଧ୍ୟ ଥିଲା। ତାହା ଦେଖି ସେମାନେ ଭାବିଲେ କି ଆଲେକ୍ସ କେବେ ବି ଫିସିଂ ପାଇଁ ଯାଇନଥିବେ। ଏହିପରି ଅଚାନକ ଭାବରେ ଜଣେ ବ୍ୟକ୍ତି କୁଆଡ଼େ ଚାଲିଯିବା ଏହା ପୁରା ସହରରେ ଆଲୋଚନାର ବିଷୟ ପାଲଟିଗଲା, ଯାହାଫଳରେ ପୋଲିସ ତାର ସବୁ ପ୍ରୟାସ ଲଗାଇ ଆଲେକ୍ସକୁ ଖୋଜିବା ପାଇଁ ତାର ସର୍ଚ୍ଚ ଅପରେସନ ଆରମ୍ଭ କଲା ଏବଂ ସହରର ପ୍ରତିଟି କୋଣ ଅନୁକୋଣରେ ଆଲେକ୍ସଙ୍କ ସମ୍ବନ୍ଧରେ ପଚରାଉଚରା କଲା। ଏବଂ ପୋଲିସର ଭାଗ୍ୟ ଭଲ ଥିଲା, ଆଲେକ୍ସଙ୍କ ସମ୍ବନ୍ଧରେ ପଚାରିବା ସମୟରେ ତାଙ୍କୁ ହୋଟେଲରେ କିଛି ଲୋକ ମିଳିଲେ, ଯେଉଁ ହୋଟେଲଟି ଆଲେକ୍ସଙ୍କ ଗାଡ଼ିଠାରୁ 1 କିଲୋମିଟର ଦୂରରେ ଥିଲା ଏବଂ ତାଙ୍କ କହିବା ଅନୁସାରେ ଆଲେକ୍ସ ଯେଉଁଦିନ ଗାୟବ ହେଲେ, ସେ ସେଦିନ ତାଙ୍କୁ ସେଠାରେ ଦେଖିଥିଲେ। ଏହାପରେ ପୋଲିସ ଆଲେକ୍ସଙ୍କ ସମ୍ବନ୍ଧରେ ଏକ ନୂଆ କାହାଣୀ ବନାଇଲା ଏବଂ ସେ ଆଲେକ୍ସଙ୍କ ପତ୍ନୀ ମାର୍ଗ୍ରେଟକୁ ଆଲେକ୍ସଙ୍କ ସମ୍ବନ୍ଧରେ ପଚରାଉଚରା କଲା ଏବଂ ତାଙ୍କ ସ୍ତ୍ରୀଙ୍କ କହିବା ମୁତାବକ ଆଲେକ୍ସ ସବୁବେଳେ ସାଙ୍ଗରେ ବହୁତ ପଇସା ନେଇ ଘରୁ କୁଆଡ଼େ ଯାଉଥିଲେ। ଏହା ଶୁଣି ପ୍ରଥମେ ପୋଲିସ ଭାବିଲା କି ଆଉ ଆଲେକ୍ସଙ୍କ ସହ ଚୋରି ଡକାୟତି ତ ହୋଇନାହିଁ, ଆଉ ମଧ୍ୟ ହୋଇପାରେ ଆଲେକ୍ସଙ୍କ ପାଖରେ ଏତେ ଗୁଡ଼ିଏ ପଇସା ଦେଖି ହୁଏତ କେହି ଚୋରି କରିଥାଇପାରେ। ଏହା ଶୁଣି ପାଖରେ ବସିଥିବା ତାଙ୍କ ଝିଅ ଲିଆଲା ମନରେ ଭାବୁଥାଏ କି କାଳେ ତାଙ୍କ ପିତା ଆଲେକ୍ସ ପାଖରେ ଥିବା ନଦୀ କୂଳକୁ କାଳେ ବୁଲିବା ପାଇଁ ଯାଇଥିବେ ଏବଂ ତାଙ୍କର ଗୋଡ଼ ଖସି ଯାଇଥିବ। ଯେହେତୁ ନଦୀର ସ୍ରୋତ ବହୁତ ପ୍ରଖର ଥିଲା, ବୋଧେ ସେ ନଦୀରେ କୁଆଡ଼େ ଭାସି ଯାଇଥିବେ। ଏହି ସବୁ କଥା କେବଳ ସେମାନେ ମନରେ ଭାବୁଥିଲେ, କିନ୍ତୁ ଏହାର ସଠିକ ପ୍ରମାଣ କାହା ପାଖରେ ନଥିଲା।
ତା ପରଦିନ ପୋଲିସ ସବୁ ନ୍ୟୁଜ୍ ଚ୍ୟାନେଲ ଏବଂ ସହରର ପ୍ରତ୍ୟେକଟି କୋଣରେ ଆଲେକ୍ସଙ୍କ ମିସିଂର ଫଟୋ ଛାପିଦେଲେ ଏବଂ ଏହିଠାରେ ମଧ୍ୟ ପୋଲିସର ଭାଗ୍ୟ ଭଲ ଥିଲା। ଆଲେକ୍ସଙ୍କ ମିସିଂର ଖବର ସମସ୍ତେ ପାଇଲା ପରେ ପୋଲିସଙ୍କ ପାଖକୁ ବହୁତ ଫୋନ କଲ୍ ଆସିଲା ଏବଂ ସେମାନେ କହୁଥିଲେ କି ଏମିତି ଏକ ଚେହେରାର ଲୋକକୁ ସେମାନେ ଦେଖିଥିଲେ, ଯିଏକି ରାସ୍ତା କଡ଼ରେ ଠିଆ ହୋଇ ଲିଫ୍ଟ ମାଗୁଥିଲା ଏବଂ ତାପରେ କୁଆଡ଼େ ଅଚାନକ ଚାଲିଗଲା। ସମସ୍ତଙ୍କ ଠାରୁ ସବୁ ତଥ୍ୟ ପାଇସାରିବା ପରେ ପୋଲିସ ମଧ୍ୟ ଭାବିଲା କି ଆଲେକ୍ସ ନିଜ ଇଚ୍ଛା ମୁତାବକ କୁଆଡ଼େ ଯାଇଛନ୍ତି। କିନ୍ତୁ କାହିଁକି ଆଲେକ୍ସ ଅଚାନକ ଏମିତି କୁଆଡ଼େ ଚାଲିଯିବେ? କାରଣ ସେ ସହରର ସମସ୍ତ ସମ୍ମାନିତ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଥିଲେ। ତାଙ୍କୁ ତାଙ୍କ କାମରୁ ବହୁତ ଜଲ୍ଦି ରିଟାୟାରମେଣ୍ଟ ହେବାର ଥିଲା ଏବଂ ତାଙ୍କ ଜୀବନଯାପନ ମଧ୍ୟ ବହୁତ ଭଲ ଚାଲିଥିଲା। ଏହି କଥା ଶୁଣି ପୋଲିସ ପାଖରେ ଏହାର ଆଉ କୌଣସି ସମାଧାନର ଉପାୟ ମଧ୍ୟ ନଥିଲା। ଏହିସବୁ ଭିତରେ ଆଲେକ୍ସଙ୍କ ନିଖୋଜ ହେବାକୁ ପ୍ରାୟ ବର୍ଷେ ବିତିଗଲାଣି। କିନ୍ତୁ ଏହାପରେ ମଧ୍ୟ ପୋଲିସ ତାର ସର୍ଚ୍ଚ ଅପରେସନ ଚାଲୁ ରଖିଥିଲା। କିନ୍ତୁ ତାପରେ ମଧ୍ୟ ପୋଲିସ ପାଖରେ କିଛି ସଠିକ ପ୍ରମାଣ ପହଞ୍ଚି ପାରୁନଥିଲା। ତାପରେ 1988 ମସିହାରେ ମାର୍ଗ୍ରେଟ ନିଜ ଇଚ୍ଛା ମୁତାବକ ତାଙ୍କ ସ୍ୱାମୀ ଆଲେକ୍ସକୁ ମୃତ ବୋଲି ମାନିନେଲେ। କିନ୍ତୁ ଏହାର କୌଣସି ପ୍ରମାଣ କାହା ପାଖରେ ନଥିଲା କି ଆଲେକ୍ସଙ୍କ ସାଥିରେ କ'ଣ ଘଟିଛି ବୋଲି କେହି ବି ଜାଣିନଥିଲେ। ମାର୍ଗ୍ରେଟ ନିଜେ ମଧ୍ୟ ଜାଣିନଥିଲେ କି ତାଙ୍କୁ ଏବେ ବି ଗୋଟେ ବଡ଼ ରହସ୍ୟର ସାମ୍ନା କରିବାର ଥିଲା। ମାର୍ଗ୍ରେଟ ଆଲେକ୍ସଙ୍କ ବାର୍ଥ ସାର୍ଟିଫିକେଟ ବାହାର କରିବା ପାଇଁ ତାଙ୍କ ସବୁ ଡକୁମେଣ୍ଟକୁ ଖୋଜୁଥିଲେ, କିନ୍ତୁ ତାଙ୍କୁ ତାଙ୍କର ବାର୍ଥ ସାର୍ଟିଫିକେଟ କେଉଁଠି ବି ମିଳିଲା ନାହିଁ। ତାପରେ ମାର୍ଗ୍ରେଟ ତାଙ୍କ ସହର କାନାଡାର ନଗର ପରିଷଦକୁ ମଧ୍ୟ ଗଲେ, କିନ୍ତୁ ସେଠାରେ ତାଙ୍କୁ ଏକ ଆଶ୍ଚର୍ଯ୍ୟକର ତଥ୍ୟକୁ ସାମ୍ନା କରିବାକୁ ପଡ଼ିଲା। ସେମାନେ କହିଲେ କି ତାଙ୍କ ରେକର୍ଡରେ ଆଲେକ୍ସ କୁପର ନାମରେ କୌଣସି ବ୍ୟକ୍ତିର ବାର୍ଥ ସାର୍ଟିଫିକେଟ ବନାଯାଏ ନାହିଁ। କିନ୍ତୁ ଆଲେକ୍ସ କୁପର ନାମରେ ଏକମାତ୍ର ସାର୍ଟିଫିକେଟ 1952 ମସିହାରେ ବନା ହୋଇଥିଲା, ଯେତେବେଳେ ଆଲେକ୍ସ ଏବଂ ମାର୍ଗ୍ରେଟଙ୍କ ବିବାହ ହୋଇଥିଲା। ତେବେ ଏହାର ଅର୍ଥ ଏଇଆ ଥିଲା କି 1952 ମସିହା ପର୍ଯ୍ୟନ୍ତ ମାର୍ଗ୍ରେଟଙ୍କ ପତି ଆଲେକ୍ସ ତାଙ୍କ ସହରରେ ବିନା ପରିଚୟରେ ରହୁଥିଲେ। କିନ୍ତୁ ଏହା କେମିତି ସମ୍ଭବ? ଏହି ଘଟଣା ସମ୍ବନ୍ଧରେ ନା କେବଳ ଆଲେକ୍ସଙ୍କ ପରିବାର, ତା ସହ ପୋଲିସ ମଧ୍ୟ ଏହି ଘଟଣାକୁ ବିଶ୍ୱାସ କରିପାରୁନଥିଲା ଏବଂ ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଥାଏ, ତେବେ ଆଲେକ୍ସ କିଏ, ଯିଏକି ତାଙ୍କ ଜୀବନ ପଛରେ ବହୁତ ରହସ୍ୟକୁ ଲୁଚେଇ ରଖି କୁଆଡ଼େ ଚାଲି ଯାଇଛନ୍ତି? ମାର୍ଗ୍ରେଟ ସବୁ ଘଟଣା ତାଙ୍କ ପିଲାମାନଙ୍କୁ କହିଲେ। ଏହା ଶୁଣି ତାଙ୍କ ପିଲାମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ମାର୍ଗ୍ରେଟ କେବଳ ଏହି କଥା ଚିନ୍ତା କରୁଥିଲେ କି ଯେଉଁ ବ୍ୟକ୍ତି ସହ ସେ ଆଜକୁ 35 ବର୍ଷ ହେବ ରହି ଆସୁଥିଲେ ଏବଂ ଯାହାକୁ ସେ ତାଙ୍କ ଜୀବନର ସବୁଠାରୁ ଆପଣାର ବୋଲି ଭାବୁଥିଲେ, ସେ ହିଁ ତାଙ୍କ ଜୀବନର ରହସ୍ୟକୁ ତାଙ୍କଠାରୁ ଲୁଚେଇ ରଖିଥିଲେ। କିନ୍ତୁ ଏବେ ବି ଏହି ଘଟଣାର କୌଣସି ପ୍ରମାଣ ମିଳିପାରୁନଥିଲା କି ଆଲେକ୍ସ ଗଲେ କୁଆଡ଼େ ଏବଂ ସେହିଦିନ ତାଙ୍କ ସହ କ'ଣ ଘଟିଥିଲା। ଆଲେକ୍ସଙ୍କ ପରିବାର 4 ବର୍ଷ ପର୍ଯ୍ୟନ୍ତ ବହୁତ ଦୁଃଖରେ ଜୀବନ କାଟିଲେ ଏବଂ ଏହିପରି ଆଗକୁ ମଧ୍ୟ ଚାଲିଥାନ୍ତା, ଆଉ କେବେ ବି ମଧ୍ୟ ଏହି ରହସ୍ୟର ପର୍ଦ୍ଦାଫାଶ ହୋଇପାରିନଥାନ୍ତା। କିନ୍ତୁ ତାପରେ ସମୟ ଆସିଲା 1991 ମସିହା ମେ ମାସ 27 ତାରିଖ। ସେତେବେଳକୁ ଆଲେକ୍ସଙ୍କ ନିଖୋଜ ହେବାକୁ ପୁରା 5 ବର୍ଷ ବିତିଗଲାଣି। ତାପରେ ଏକ ନୂଆ ଖବର ଦୁନିଆ ସାମ୍ନାକୁ ଆସିଲା। ତେବେ ଆପଣମାନଙ୍କୁ କ'ଣ ଲାଗୁଛି କି ସେ ଏବେ ପର୍ଯ୍ୟନ୍ତ ମଧ୍ୟ ବଞ୍ଚିଥିବେ? ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ। ଘଟଣାଟି ହେଉଛି ଟୋରାଣ୍ଟର, ଯାହାକି ଆଲେକ୍ସଙ୍କ ସହରଠାରୁ ପାଖାପାଖି 3500 କିଲୋମିଟର ଦୂରରେ ଅବସ୍ଥିତ। ସେଠାରେ ଥିବା ଲୋକାଲ ପୋଲିସକୁ ଜଣେ ବ୍ୟକ୍ତିର ନିଖୋଜ ହେବାର ରିପୋର୍ଟ ଆସିଲା, ଯାହାର ନାମ ଡେଭିଡ କୁପର ଥିଲା, ଯିଏକି 1991 ମସିହା ମେ ମାସ 27 ତାରିଖ ଦିନ ଟୋରାଣ୍ଟରୁ କୁଆଡ଼େ ନିଖୋଜ ହୋଇଯାଇଥିଲା। ସେହି ବ୍ୟକ୍ତି ଏକୁଟିଆ ରହୁଥିଲା ଏବଂ ତାର ପଡ଼ୋଶୀମାନେ ତାର ନିଖୋଜ ହେବାର ରିପୋର୍ଟ ପୋଲିସକୁ ଦେଲେ। ତାପରେ ପୋଲିସ ଡେଭିଡର ଘରକୁ ଗଲେ ଏବଂ ଘରର ସବୁ ଜାଗାକୁ ଅନୁଧ୍ୟାନ କଲେ ଏବଂ ସେଠାରୁ ତାଙ୍କୁ ଟେବୁଲ ଉପରେ ଡେଭିଡ କୁପରଙ୍କ ଏକ ଫଟୋ ମିଳିଲା। ତାପରେ ସେହି ଫଟୋକୁ ପୋଲିସ ଷ୍ଟେସନକୁ ଅଣାଗଲା, କାରଣ ପୋଲିସ ସେହି ଫଟୋକୁ ନିଖୋଜ ବ୍ୟକ୍ତିଙ୍କ ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ। ଏବେ ଆପଣମାନେ ଜାଣିପାରୁଥିବେ କି ଆଗକୁ କ'ଣ ହେବାକୁ ଯାଉଛି। ଏବେ ଟିକେ ଆପଣମାନେ ଟୋରାଣ୍ଟର ପୋଲିସମାନଙ୍କ କଥା ଭାବନ୍ତୁ। ଯେତେବେଳେ ସେମାନେ ସେହି ଫଟୋକୁ ସରକାରୀ ନିଖୋଜ ତାଲିକାରେ ଅନ୍ତର୍ଭୁକ୍ତ କଲେ, ସେମାନେ ଦେଖିଲେ କି ସେହି ସମାନ ଚେହେରାର ଅନ୍ୟ ଜଣେ ବ୍ୟକ୍ତି, ଯିଏକି ଆଜକୁ 5 ବର୍ଷ ତଳେ ଏକ ଅଲଗା ଜାଗାରୁ ନିଖୋଜ ହୋଇଥିଲେ, ତାଙ୍କ ଚେହେରା ସହ ମିଶି ଯାଉଛି। ପୋଲିସକୁ ମିଳିଥିବା ନୂଆ ଫଟୋରେ ଡେଭିଡ ଏକ ନବଜାତ ଶିଶୁକୁ ହାତରେ ଧରି ଛିଡ଼ା ହୋଇଥିଲେ। ଯେତେବେଳେ ମାର୍ଗ୍ରେଟ ସେହି ଫଟୋକୁ ଦେଖିଲେ, ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କାନ୍ଦିବାକୁ ଲାଗିଲେ। ଅସଲରେ ଡେଭିଡ କୁପର ହିଁ ଆଲେକ୍ସ କୁପର ଥିଲେ ଏବଂ ସେହି ଫଟୋକୁ 1985ରେ ଉଠାଯାଇଥିଲା, ଯେତେବେଳେ ପ୍ରଥମ ଥର ଆଲେକ୍ସ ନିଖୋଜ ହେଲେ ତାହାର ଠିକ୍ ଏକ ବର୍ଷ ପୂର୍ବରୁ। ଏହି ବ୍ୟକ୍ତିର ଚେହେରାକୁ ଦେଖି କେହି ମଧ୍ୟ ଭାବିପାରିବେନି କି ଏହି ବ୍ୟକ୍ତି ଦୁନିଆ ଠାରୁ ଏମିତି ବି କିଛି ରହସ୍ୟକୁ ଲୁଚେଇ ରଖିଥିବ ବୋଲି। ଏବେ ସମସ୍ତେ ଜାଣିସାରିଥିଲେ କି ଡେଭିଡ କୁପର ହିଁ ଆଲେକ୍ସ କୁପର ଥିଲେ, ଯିଏକି ଆଜକୁ 5 ବର୍ଷ ତଳେ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। କିନ୍ତୁ ଏହିସବୁ ପ୍ରଶ୍ନର ଉତ୍ତର ଏବେ ବି ମିଳିବା ବାକି ଥିଲା, କାରଣ ଆଲେକ୍ସ ଏବଂ ଡେଭିଡ ଦୁଇ ଜଣ ଯାକ ଦୁଇଟି ଭିନ୍ନ ଜାଗାରୁ ନିଖୋଜ ହୋଇଥିଲେ। କିନ୍ତୁ ଏବେ ବି ଏହି କାହାଣୀର ସବୁଠୁ ଇଣ୍ଟରେଷ୍ଟିଂ ଭାଗ ସମସ୍ତଙ୍କ ସାମ୍ନାକୁ ଆସିବାର ବାକି ଥିଲା।
ଘଟଣାର 2 ଦିନ ପରେ, ଯାହାକି 1991 ମସିହା ମେ ମାସ 29 ତାରିଖ ଦିନ ଡେଭିଡ କୁପର, ଯିଏକି ଆଲେକ୍ସ କୁପର ଥିଲେ, ସେ ଟୋରାଣ୍ଟୋ ପୁଣି ଥରେ ଆସିଲେ ଏବଂ ନିଜ ଘରକୁ ଗଲେ। ଏବଂ ଘର ଭିତରକୁ ଯିବା ପୂର୍ବରୁ ସେ ଜାଣିସାରିଥିଲେ କି ଏଠାକୁ କେହି ଆସିଥିଲେ। ଏହା ବିଷୟରେ ଜାଣିବା ପାଇଁ ସେ ତାଙ୍କ ପଡ଼ୋଶୀଙ୍କ ଘରକୁ ଗଲେ। ସେ ତାଙ୍କ ପଡ଼ୋଶୀଙ୍କୁ କହିଲେ କି ସେ ଏକ ବିଜନେସ୍ ଟ୍ରିପ୍ରେ ଯାଇଥିଲେ, ଯାହାକି ବହୁତ ଦୂର ଯାତ୍ରା ଥିଲା। ଏବଂ ଯେତେବେଳେ ସେ ପଡ଼ୋଶୀମାନଙ୍କ ଠାରୁ ଜାଣିଲେ କି ତାଙ୍କ ନିଖୋଜ ହେବାର ଖବର ପାଇ ପୋଲିସ ତାଙ୍କ ଘରକୁ ଆସିଥିଲା, ସେ ବହୁତ ବିଚଳିତ ହୋଇଗଲେ ଏବଂ ପୋଲିସ ପହଞ୍ଚିବା ପୂର୍ବରୁ ସେ ଜଲ୍ଦି ଜଲ୍ଦିରେ ତାଙ୍କର ସବୁ ଜିନିଷ ଧରି ପୁଣି କୁଆଡ଼େ ଗାୟବ ହୋଇଗଲେ। ସେ ଏମିତି ଭାବରେ ପୋଲିସ ଠାରୁ ଲୁଚି ରହୁଥିଲେ। କିନ୍ତୁ ଏହାପରେ କାନାଡାର ଏକ ଟିଭି ଚ୍ୟାନେଲ ତାଙ୍କ କାହାଣୀଟିକୁ 1991 ମସିହା ଅକ୍ଟୋବର ମାସରେ ଦୁନିଆ ସାମ୍ନାରେ ଦେଖାଇଦେଲା। ସେ ଟିଭି ଶୋଟି ମଧ୍ୟ ଭଲ ପୋଜିସନରେ ଥିଲା। ଏହାପରେ ହେମିଲ୍ଟନରେ ରହୁଥିବା ଏକ ବ୍ୟକ୍ତି ପୋଲିସକୁ କହିଲା କି ଯେଉଁ ବ୍ୟକ୍ତି ସମ୍ପର୍କରେ ଟିଭି ଶୋରେ ଦେଖାଯାଉଥିଲା, ସେ ତାଙ୍କ ପାଖ ପଡ଼ୋଶୀରେ ରହୁଛି ବୋଲି। ଏବେ ପୋଲିସକୁ ତାଙ୍କୁ ଧରିବାର ଥିଲା ଏବଂ ତାଙ୍କ ପାଖରୁ ସବୁ ଘଟଣା ସମ୍ବନ୍ଧରେ ଜାଣିବାର ଥିଲା କି କାହିଁକି ସେ ଆଜି ପର୍ଯ୍ୟନ୍ତ ଦୁନିଆ ଠାରୁ ଲୁଚିକି ରହୁଛନ୍ତି, ଏମିତି କି ରହସ୍ୟକୁ ଲୁଚାଇ ରଖିଛନ୍ତି ସେ ଦୁନିଆ ସାମ୍ନାରୁ। ଏତେ ବର୍ଷର ସର୍ଚ୍ଚ ଅପରେସନ ପରେ ଶେଷରେ 1992 ମସିହା ଜାନୁଆରୀ 10 ତାରିଖ ଦିନ ଡେଭିଡ, ଯିଏକି ନିଜେ ଆଲେକ୍ସ ଥିଲେ, ପୋଲିସ ତାଙ୍କୁ ଧରିନେଲେ। ଏବେ ତାଙ୍କୁ ତାଙ୍କ ଜୀବନର ସବୁ ରହସ୍ୟକୁ ସମସ୍ତଙ୍କ ସାମ୍ନାରେ କହିବା ଛଡ଼ା ଅନ୍ୟ କୌଣସି ଉପାୟ ନଥିଲା। ତେବେ ଅସଲରେ ଆଲେକ୍ସ କୁପର କିଏ ଥିଲେ? ତେବେ ଆଲେକ୍ସ କୁପରଙ୍କ ଅସଲ ନାମ ଆଲବିନ୍ ଆର୍ସିନ୍ ଥିଲା ଏବଂ 1948 ମସିହାରେ ଯେତେବେଳେ ତାଙ୍କୁ 26 ବର୍ଷ ବୟସ ହୋଇଥିଲା, ସେ ଏକ ବ୍ୟାଙ୍କରେ ଚାକିରି କରୁଥିଲେ। ସେତେବେଳେ ସେହି ବ୍ୟାଙ୍କରେ ତାଙ୍କ ଉପରେ ଚୋରିର ଆରୋପ ଲଗାଗଲା, କିନ୍ତୁ ସେ କୌଣସି ଚୋରି କରିନଥିଲେ। କିନ୍ତୁ ତାଙ୍କର ଏହି କଥାକୁ କେହି ମଧ୍ୟ ଶୁଣିଲେ ନାହିଁ। ସେଥିପାଇଁ ସେ ସେଠାରୁ ପଳେଇ ଆସିଲେ। ତାପରେ 1952ରେ ଆଲବିନ୍ ନିଜର ନାମକୁ ପରିବର୍ତ୍ତନ କରି ଆଲେକ୍ସ କୁପର ନାମରେ ମାର୍ଗ୍ରେଟକୁ ବିବାହ କଲେ ଏବଂ ସେହିଠାରୁ ସେ ତାଙ୍କର ନୂଆ ଜୀବନ ଆରମ୍ଭ କଲେ ଏବଂ ପୁରା 35 ବର୍ଷ ପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀ ଏବଂ ପିଲାଛୁଆଙ୍କ ସହ ବହୁତ ଖୁସିରେ ମଧ୍ୟ ଥିଲେ। କିନ୍ତୁ ତାଙ୍କର ରିଟାୟାରମେଣ୍ଟର ସମୟ ଆସିଯାଇଥିଲା, ଯାହାଫଳରେ ତାଙ୍କ ଜୀବନର ରହସ୍ୟ ସମସ୍ତଙ୍କ ସାମ୍ନାକୁ ଆସିଯାଇଥାନ୍ତା, ଯେଉଁ ରହସ୍ୟକୁ ସେ ଆଜି ପର୍ଯ୍ୟନ୍ତ କାହାକୁ ମଧ୍ୟ କହିନଥିଲେ କି କେମିତି ସେ ଫର୍ଜି ଡକୁମେଣ୍ଟ ସବୁ ବନାଇ ଆଲବିନରୁ ଆଲେକ୍ସ କୁପର ହୋଇଯାଇଥିଲେ। କିନ୍ତୁ କାହିଁକି ସେ ତାଙ୍କ ପରିବାର ଠାରୁ ଦୂରେଇ ଗଲେ, ଏହାର କାରଣ ଶୁଣିଲେ ଆପଣ ମଧ୍ୟ ଚକିତ ହୋଇଯିବେ। ସେ କହିଲେ କି ସେ ତାଙ୍କ ପରିଚୟ ବହୁତ ବର୍ଷ ପୂର୍ବରୁ ସମସ୍ତଙ୍କୁ ଲୁଚେଇ ଆସୁଛନ୍ତି, କିନ୍ତୁ ଯେତେବେଳେ ରିଟାୟାରମେଣ୍ଟର ସମୟ ଆସିଗଲା, ତାଙ୍କୁ ସେତେବେଳେ ତାଙ୍କର ବାର୍ଥ ସାର୍ଟିଫିକେଟକୁ ସଂସ୍ଥାରେ ଦାଖଲ କରିବାର ଥିଲା, ଯାହାକି ତାଙ୍କ ପାଖରେ ନଥିଲା। ସେଥିପାଇଁ କାଳେ ତାଙ୍କ ଜୀବନର ସତ୍ୟତା ସମସ୍ତଙ୍କ ସାମ୍ନାକୁ ଆସିଯିବ, ସେଥିପାଇଁ ସେ ସେଠାରୁ ପଳେଇଗଲେ। ଏହି ରହସ୍ୟକୁ ସେ ତାଙ୍କ ପରିବାର ଆଗରେ କହିବାକୁ ମଧ୍ୟ ସକ୍ଷମ ନଥିଲେ। କିନ୍ତୁ ଏହାଠାରୁ ଭଲ ବିଷୟ ଏଇଆ ଥିଲା କି ଯେଉଁ ଚୋରିର ଆରୋପ ଆଲେକ୍ସ କୁପରଙ୍କ ନାମରେ ଥିଲା, ତାର ପ୍ରକୃତ ଆରୋପୀମାନଙ୍କୁ କେବେଠାରୁ ପୋଲିସ ଧରି ତାର ସଜା ମଧ୍ୟ ଦେଇସାରିଥିଲା। କିନ୍ତୁ ତାଙ୍କୁ ତ ଆଉ କାହାଠାରୁ ଲୁଚିକି ରହିବାର ଆବଶ୍ୟକ ମଧ୍ୟ ନଥିଲା, କିନ୍ତୁ ସେ କାହିଁକି ସମସ୍ତଙ୍କ ନଜରରୁ ଲୁଚିକି ରହୁଥିଲେ? କିନ୍ତୁ ଶେଷରେ ଏହି କାହାଣୀରେ ସବୁକିଛି ଠିକ୍ ହୋଇଗଲା। ଟୋରାଣ୍ଟରେ ଆଲେକ୍ସଙ୍କ ଜୀବନର ସବୁ ରହସ୍ୟ ଜାଣିସାରିବା ପରେ ସେ ପୁଣି ବ୍ରିଟିଶ କଲମ୍ବିଆ ଫେରିଆସିଲେ, ଯେଉଁଠି ତାଙ୍କର ପୁରା ପରିବାର ରହୁଥିଲେ ଏବଂ ତାଙ୍କ ପରିବାର ତାଙ୍କ ଜୀବନର ରହସ୍ୟକୁ ବୁଝିପାରି ତାଙ୍କୁ କ୍ଷମା ମଧ୍ୟ କରିଦେଲେ। ପୁରା ଦୁନିଆ ଆଲେକ୍ସଙ୍କ ଜୀବନର ରହସ୍ୟ ଜାଣିସାରିଥିଲା ଏବଂ ସେ ବଡ଼ ଆରାମରେ ଏବଂ ବହୁତ ଖୁସିରେ ବଞ୍ଚି ପାରିଥାନ୍ତେ। କିଛି ବର୍ଷ ଏହି ପରିବାର ମଧ୍ୟ ବହୁତ ଖୁସିରେ ରହିଲେ। କିନ୍ତୁ ଶେଷରେ ଦୁର୍ଭାଗ୍ୟବଶତଃ 1996 ମସିହାରେ ମାର୍ଗ୍ରେଟ ଏବଂ 2007 ମସିହାରେ ଆଲେକ୍ସ କୁପର ଏହି ଦୁନିଆରୁ ସବୁଦିନ ପାଇଁ ବିଦାୟ ନେଇଗଲେ। ତେବେ ଏମିତି ଏକ ସତ୍ୟ ଘଟଣା ଉପରେ ଆଧାରିତ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଏ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ସବୁବେଳେ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ପୁଣି ଦେଖାହବ ଆଉ ଏକ ନୂଆ ଏପିସୋଡରେ ଏମିତି କିଛି ନୂଆ ରହସ୍ୟକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ନମସ୍କାର।